ଫ୍ରେଣ୍ଡସ୍, 10th pass out ଆଉ ITI କରିଥିବା ପିଲାମାନଙ୍କ ପାଇଁ ଗୋଟିଏ ଭଲ ଜବ୍ ଅପଡ଼େଟ୍ ଆସିଛି, ଯେଉଁଟାକି DRDOଠୁ ଆସିଛି। ଚାଲ, ମୁଁ ଫାଷ୍ଟ ତୁମକୁ ଅଫିସିଆଲ୍ ନୋଟିଫିକେସନ୍ଟା ଦେଖାଇ ଦିଏ, ତାପରେ ଡିସ୍କସନ୍ କରିବା କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖ, ଇଏ ରହିଲା ସେଇ ଅଫିସିଆଲ୍ ନୋଟିଫିକେସନ୍ଟା, ଯେଉଁଟା ITI ପିଲାମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଆସିଛି। ତୁମମାନଙ୍କୁ ମୁଁ ଅଫିସିଆଲ୍ ନୋଟିଫିକେସନ୍ କାହିଁକି ଦେଖେଇଲି ନା, ତୁମର ବିଲିଭ୍ ହେବ ଯେ ସତରେ ଜବ୍ ଅପଡ଼େଟ୍ ଆସିଛି। ଏଇଠି ଚାଲ କିଛି ବେସିକ୍ ଇନଫର୍ମେସନ୍ ଦେଖିବା। ଏଠି ଦେଖ, ପୋଷ୍ଟ ନେମ୍ CFEES training. ଏଇ CFEES DRDO ଅଣ୍ଡରରେ ଯାଉଛି। ଆଉ ଟ୍ରେନିଂ ମାନେ ଏଇଟା ୱାନ୍ ଇୟର୍ର ଟ୍ରେନିଂ ରହିବ, ତାପରେ ତୁମକୁ ଜବ୍ ମିଳିବ। ଏଠି vacancy out from DRDO CFEES, ଏଇଠୁ ଭ୍ୟାକେନ୍ସି ତୁମର ବାହାରିଛି। ନମ୍ବର ଅଫ୍ ଭ୍ୟାକେନ୍ସି ମାନେ ନମ୍ବର ଅଫ୍ ପୋଷ୍ଟ କେତେ? 38। ତାପରେ ସ୍ୟାଲେରୀ ତୁମର ରହିବ 8050, ଯେଉଁଟାକି ଟ୍ରେନିଂ ଟାଇମ୍ରେ ଯେଉଁ ୱାନ୍ ଇୟର୍ର ଟ୍ରେନିଂ ରହିବ, ସେଇ ଟ୍ରେନିଂ ପିରିୟଡ଼ରେ ତୁମର ଏଇ ସ୍ୟାଲେରୀ ରହିବ। କିଏ କିଏ ଆପ୍ଲାଏ କରିପାରିବେ? ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ତାମାନେ ଓଡ଼ିଶାର ମଧ୍ୟ ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ ରହିବ? Male and female, both male and female apply କରିପାରିବେ। ଏଠି ଚାଲ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିଦେବା, କେଉଁ ଦିନ ଆପ୍ଲାଏ ହେଉଛି। ଆପ୍ଲାଏ ଷ୍ଟାର୍ଟ ହେଇଛି 9 ଅଗଷ୍ଟରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ତୁମର ଲାଷ୍ଟ ଡେଟ୍ କେବେ? 29 ଅଗଷ୍ଟ। 29 ଅଗଷ୍ଟ ଯାଏଁ ତୁମେ ଆପ୍ଲାଏ କରିପାରିବ। ଏ ଦେଖ, ଆପ୍ଲାଏ ୱିଦିନ୍ ମାନେ ଆଉ ରହିଲା ତୁମର 17 ଡେଜ୍, 17 ଦିନ ଭିତରେ ତୁମେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ମୋଡ଼୍ ତୁମର ଅନଲାଇନ୍ ରହିବ। ମୁଁ ତୁମକୁ ସେଇ କେଉଁଠି ଆପ୍ଲାଏ କରିବ, ତାର ଡାଇରେକ୍ଟ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ତୁମକୁ ତଳେ ଦେଇଛି, ଦେଖିବ। ଏଠି ରେଜିଷ୍ଟ୍ରେସନ୍ ଫି ଦେଖ, ସବୁଠୁ ବଡ଼ କଥା ହେଲା ଏକ୍ଜାମ୍ ଫି କିଛି ନାହିଁ। OBC, SC, ST, PWD କାହା ପାଇଁ ବି ଏକ୍ଜାମ୍ ଫି ରହିନି, ସମସ୍ତଙ୍କ ପାଇଁ ଫ୍ରି, ସମସ୍ତେ ଆପ୍ଲାଏ କରିପାରିବେ। ଏବେ ଚାଲ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏଇ ଭ୍ୟାକେନ୍ସି ପାଇଁ। Candidate should pass out from ITI. ITI କରିଥିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ITI କରିଥିବା ଦରକାର। ଆଣ୍ଡ ଯେଉଁମାନେ ଡିପ୍ଲୋମା କି ଗ୍ରାଜୁଏଟ୍ କରିଦେଇଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେନି। କେବଳ ITI student ହିଁ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ 10th କରିଛନ୍ତି, ତାପରେ ITI କରିଛନ୍ତି, 10th ପରେ +2, ତାପରେ ITI କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ 10th ପରେ ଯଦି ଡିପ୍ଲୋମା କରିଦେଇଛନ୍ତି, ତାପରେ ୟାକୁ ଆପ୍ଲାଏ କରିପାରିବେ ନାହିଁ ଏଇ ପୋଷ୍ଟକୁ। ଏଇଟା ତ ତୁମେ ଜାଣିପାରିଲ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଏବେ ଚାଲ ଡିସ୍କସନ୍ କରିବା ଏଜ୍ ଲିମିଟ୍। ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଜ୍ ଲିମିଟ୍ କ'ଣ ହେଇଥିବା ଦରକାର। ଏଇ ଦେଖନ୍ତୁ, ଏଠି ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ ମାକ୍ସିମମ୍ 27 ଇୟର୍ସ। 18 ବର୍ଷରୁ କମ୍ ହେଇଥିଲେ କି 27ରୁ ଅଧିକ ହେଇଥିଲେ ତୁମେ ଆପ୍ଲାଏ କରିପାରିବ ନାହିଁ। କିନ୍ତୁ ତୁମେମାନେ ତ ଜାଣିଛ, ଏଜ୍ ରିଲାକ୍ସେସନ୍ ଥାଏ, ଯେମିତି SC, ST କି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଥାଏ, ଏଠି ମଧ୍ୟ ଅଛି। OBC ପିଲାମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି, SC, ST ପିଲାଙ୍କର 5 ବର୍ଷ ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ଏଇଟା ତୁମେ ସବୁ ବୁଝିପାରିଲ। ଏବେ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, କ'ଣ ସବୁ ପୋଷ୍ଟ ବାହାରିଛି ଆଉ କେତେଟା ଭ୍ୟାକେନ୍ସି ଅଛି। ଏଇଠି ଦେଖ, ଫାଷ୍ଟରେ ଅଛି ମେକାନିକ୍ ମୋଟର ଭେହିକିଲ୍, ଯାହାକି ତିନିଟି ପୋଷ୍ଟ ଅଛି। ସେକେଣ୍ଡରେ ଡ୍ରାଫ୍ଟମ୍ୟାନ୍ ପାଇଁ ଚାରିଟି ପୋଷ୍ଟର ଭ୍ୟାକେନ୍ସି ଅଛି। ତାପରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ପାଞ୍ଚଟି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ ପାଇଁ ଛଅଟି, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଛଅଟି ଭ୍ୟାକେନ୍ସି ଆଉ ଲାଷ୍ଟରେ computer operator and programming assistant ପାଇଁ 14ଟି ପୋଷ୍ଟ ଅଛି। ଏମିତି ଟୋଟାଲ୍ ସବୁ କିଛି ମିଶିକି 38ଟା ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତୁମମାନେ ଭଲରେ ଦେଖିନିଅ କେଉଁ ସବୁ ପୋଷ୍ଟ ବାହାରିଛି ଆଉ ତାର ଭ୍ୟାକେନ୍ସି କେତେଟା ଲେଖାଏଁ ଅଛି। ତାପରେ ତୁମର ଏକ୍ଜାମ୍ ପାଟର୍ନ ଦେଖ, ନୋ ଏକ୍ଜାମ୍। ସବୁଠୁ ବଡ଼ କଥା ହେଲା, ଏଇଥିରେ ଏକ୍ଜାମ୍ ହେବନି। ତୁମର selection process will be on the basis of ITI mark, ମାନେ ତୁମର ITI mark ଯେତିକି ଥିବ, ସେଇ ବେସିସ୍ରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ତୁମେ ବୁଝିପାରିଲ। ଏବେ ସମ୍ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ଏଇଠି ଦେଖ, ଆପ୍ଲାଏ ଅନଲାଇନ୍। ଏଇଥିରେ ଯଦି ତୁମେ କ୍ଲିକ୍ କରିବ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଏଇଟା ତୁମକୁ ଡାଇରେକ୍ଟ ସେଇ ୱେବସାଇଟ୍କୁ ନେଇଯିବ, ଯେଉଁଠି ତୁମେ ଆପ୍ଲାଏ କରିପାରିବ ଏଇସବୁ ଜବ୍ ପୋଷ୍ଟ ପାଇଁ। ଏଇ ଦେଖ, ମୁଁ ଏଇସବୁ ଲିଙ୍କ୍ କେଉଁଠି ଦେଇଛି? ଏଇ ଆର୍ଟିକିଲରେ ଦେଇଛି, ଯେଉଁ ଆର୍ଟିକିଲଟା ମାନେ ଏଇଟା ମୋ ଓଡ଼ିଆ ଇନଫୋଟେକ୍ ୱେବସାଇଟ୍ରେ ଏଇ ଆର୍ଟିକିଲ ପବ୍ଲିଶ ହେଇଛି। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଛି, ସେଇଠିକି ଯାଇକି ତୁମେ ସବୁ କିଛି ଦେଖିପାରିବ। ଏଇଠି ଅଫିସିଆଲ ନୋଟିଫିକେସନ୍, ଏଇଠିରେ କ୍ଲିକ୍ କରିକି ତୁମେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବ। ଏଇଠି ସେଇ ୱେବସାଇଟ୍ ଆଉ ସବୁକିଛି ଏଇଥିରେ ଅଛି। ଏଇଠି ସବୁ ପ୍ରୋସେସ୍ ମୁଁ ଡେସ୍କ୍ରାଇବ୍ କରିକି ଲେଖିଛି।
How to apply for DRDO post, ଆଉ ସବୁ ଏଇ ପୋଷ୍ଟକୁ ଆସିକି, ଏଇ ଆର୍ଟିକିଲକୁ ଆସିକି ତୁମେ ସବୁକିଛି ଭଲରେ ଡେସ୍କ୍ରାଇବ୍ କରିକି ରଖାହେଇଛି। ତୁମେ ସବୁକିଛି ଆରାମରେ ଦେଖିପାରିବ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି। ଏଇଠି ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ତୁମକୁ ସବୁକିଛି କହିଛି, ରେଜିଷ୍ଟ୍ରେସନ୍ ଫି କିଛି ନାହିଁ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ କିଛି ଜାଣିବାକୁ ପାଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ଏମିତି ସବୁ fresh job update, educational update, ତା ସହିତ ଓଡ଼ିଶାରେ କେଉଁ ସବୁ ସ୍କିମ୍ ବାହାରୁଛି, ଯେଉଁ ଯୋଜନା ସବୁ ବାହାରୁଛି, ତା'ର ଅପଡ଼େଟ୍ ଜାଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କିଛି ବି ଅପଡ଼େଟ୍ ଆସିଲେ ତୁମେମାନେ ମିସ୍ କରିବନି। ଡାଇରେକ୍ଟ ତୁମ ଫୋନ୍ରେ ନୋଟିଫିକେସନ୍ ଆସିଯିବ, ତୁମେ ସବୁକିଛି ଜାଣିପାରିବ। Thank you for watching the video.
Break out.